Hello dear students, Jai Jagannath, Radhe Radhe, welcome to my channel Somat Education. ସମସ୍ତଙ୍କ ପାଇଁକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମକୁ ନେଇକିରି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଗୋଟେ ନୋଟିସ୍ ତମମାନଙ୍କ ରିଲିଜ୍ ହେଇଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ। ଠିକ୍ ଅଛି। ସୋ ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ କହିବି କି ତମମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଅଛି, ସେ ମେରିଟ୍ ଲିଷ୍ଟ ତମମାନଙ୍କର କେବେ ଆସିବ। ତା ସାଙ୍ଗରେ ବହୁତ ସାରା ପିଲାଙ୍କର ଗୋଟେ ଡାଉଟ୍ କି ମ୍ୟାମ୍, ଆମ ପିଲାର ଟିକେ କମ୍ ମାର୍କ ଅଛି, 40, 41 କି 30 ଭିତରେ ମାର୍କସ୍ ଅଛି, ସିଲେକ୍ସନ୍ ହେବ ନା ହେବନି? ତ ସେ ସବୁ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ତମମାନଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ସମସ୍ତେ ନିହାତି କରିବା ଆଣ୍ଡ ଏମିତି ରିଲେଟେଡ୍ ଅପଡେଟ୍ସ ପାଇବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ ପ୍ରେସ୍ ସେଟ୍ କରିଦିଅ। ଠିକ୍ ଅଛି। ଆଣ୍ଡ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଜଏନ୍ ହେଇଯାଅ, ଲିଙ୍କ୍ ଅଛି ଡେସ୍କ୍ରିପସନରେ। ତ ଚାଲ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଫାର୍ଷ୍ଟ ତମମାନଙ୍କର ଗୋଟେ ନୋଟିସ୍ ରିଲିଜ୍ ହେଇଛି, ଦେଖିପାରୁଛ ସମସ୍ତେ। ଠିକ୍ ଅଛି। ଯୋଉଟାକି ଦେଖିପାରୁଛ, ଫ୍ରମ୍ ଶ୍ରୀମତୀ ସ୍ମିତାରାଣୀ IAS, ଡିରେକ୍ଟରଙ୍କ ଠାରୁ କଲେକ୍ଟର। ଠିକ୍ ଅଛି। ସବଜେକ୍ଟ ତମମାନଙ୍କର କୋଉ ରିଲେଟେଡ୍ ଏଇଟା ରିଲିଜ୍ ହେଇଛି, ଦେଖେଇ ଦଉଛି ସମସ୍ତଙ୍କୁ। ଦେଖ ନା, admission of student in OAV OMIS academic session 2023 and 27, 2026 and 27। ଠିକ୍ ଅଛି। ସୋ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରକୁ ଆମେ ଯିବା, ଯୋଉଟାକି ହେଉଛି ଆମର ମେରିଟ୍ ଲିଷ୍ଟ ଡେଟ୍। ବୁଝିପାରିଲ? ଟେଣ୍ଟେଟିଭ୍ ଡେଟ୍ ଲାଇନ୍ ତମମାନଙ୍କର ରିଲିଜ୍ ହେଇଯାଇଛି ଆଣ୍ଡ ଏ ଟେଣ୍ଟେଟିଭ୍ ଡେଟ୍ ଲାଇନ୍ସ କ'ଣ ରହିଛି ଦେଖ। ଫର୍ଷ୍ଟ ଆମର ଦେଇଛି preparation of merit list and waiting list at Vidyalaya level and submission before consent of DO। ସମସ୍ତେ ଜାଣିଛ ରେଜଲ୍ଟ ଆମର କେବେ ବାହାରିଥିଲା ନା ରେଜଲ୍ଟ ଆମର 18thରେ ବାହାରିଥିଲା, ୟାନି କି 18 ତାରିଖ ଦିନ ଆମ ରେଜଲ୍ଟଟି ବାହାରିଥିଲା। ଠିକ୍ ଅଛି। ରେଜଲ୍ଟ ବାହାରିଲା ପରେ ସମସ୍ତଙ୍କୁ ମୁଁ କହିବିଥିଲି କି ତମମାନଙ୍କର ମେରିଟ୍ ଲିଷ୍ଟ ଆସିବ। ତା ପୂର୍ବରୁ ମୁଁ କହିଥିଲି ଗୋଟେ ଫାର୍ଷ୍ଟ ପ୍ରୋଭିଜନାଲ, ୟାନି କି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଗୋଟେ ଆସିବ, ତାପରେ ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ଠିକ୍ ଅଛି। ତ ସେମ୍ ଜିନିଷ ଏଇଠି ଲେଖାଯାଇଛି କି ଫାର୍ଷ୍ଟ ତମମାନଙ୍କର ଗୋଟେ ମେରିଟ୍ ଲିଷ୍ଟ ରିଲିଜ ହବ ଆଣ୍ଡ ଏ ମେରିଟ୍ ଲିଷ୍ଟ ପିଲେ ତମମାନଙ୍କର କ'ଣ ନା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ, ଯୋଉଟାକୁ ଆମେ ଡ୍ରାଫ୍ଟ ବୋଲି ମଧ୍ୟ ତମମାନେ କହିପାରୁଛ, କିଛି ଅସୁବିଧା ନାହିଁ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ କିମ୍ବା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ, ଏଇଟା ତମମାନଙ୍କର କେବେ ରିଲିଜ ହବ ନା 10/3/2026, ମାର୍ଚ୍ଚ 10 ତାରିଖ ଦିନ ରିଲିଜ ହବ। ଠିକ ଅଛି। ଆକ୍ସନ କାହା ଦ୍ୱାରା, ୟାନି କି କିଏ ରିଲିଜ କରିବେ ୟାକୁ ନା OAV OMAV principal. ଠିକ ଅଛି। ୟାକୁ ଯଦି ମୁଁ କହିବି, OAVର ତମର କିଛି ଜଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଟିଚର୍ସ କିଛି ମିଶିକି, ତମର ସେଠିକାର ଯେଉଁ ହାଇସ୍କୁଲ ରହୁଛି, ବୋର୍ଡ ସେକେଣ୍ଡାରୀ ହେଇଗଲା କି ଯେଉଁ ହାଇସ୍କୁଲ ରହୁଛି, ସେ ହାଇସ୍କୁଲର କିଛି ଟିଚର୍ସ ହୁଅନ୍ତୁ। ଠିକ ଅଛି। ତା ସାଙ୍ଗରେ ଆମର କ'ଣ ନା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର୍ସ ମିଶିକି ସମସ୍ତେ ଲିଷ୍ଟକୁ ବନାନ୍ତି। ବଟ୍ ରିମାଇଣ୍ଡର, ଏଇଟା ଫାଇନାଲ ନୁହଁ, ଏଇଟା ହେଉଛି ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ଠିକ ଅଛି। ଏଇଥିରେ ତମ ଓଡ଼ିଶା ଯେତେ ପିଲା ଏକ୍ଜାମ୍ସ ଦେଇଥିବେ, ତାଙ୍କର ନାଁ ଏଇ ମେରିଟ୍ ଲିଷ୍ଟରେ ଥିବ। ବୁଝିପାରିଲ? ବାକି ର୍ୟାଙ୍କ ୱାଇଜ ଥିବ, ଯିଏ ଭଲ ମାର୍କ ରଖିଥିବ ଟିକେ ଉପରେ, ତ ଏଇ ର୍ୟାଙ୍କ ୱାଇଜ ଏମିତି ଥିବ, ମାର୍କ ୱାଇଜ। ବୁଝିପାରିଲ? ସେକେଣ୍ଡ ଜିନିଷ, verification of a submission merit list and waiting list before the collector and the DM concerned। ଠିକ ଅଛି। ତାପରେ କ'ଣ ହବ ନା ଇଏ ଗୋଟେ ମେରିଟ୍ ଲିଷ୍ଟ ଆମର ବନିଗଲା, ଡ୍ରାଫ୍ଟ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆମର ବନିଗଲା, ପିଲାମାନଙ୍କ ନାଁ ଦିଆଗଲା। ତାପରେ ତାକୁ ଭେରିଫିକେସନ ପାଇଁକି ପଠାଯିବ। ଠିକ ଅଛି। କାହା ପାଖକୁ ନା ଡିଓଙ୍କ ପାଖକୁ, ୟାନି କି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର। ଇଏ ବି କ'ଣ ଥିଲେ ନା ଏଇ ମେରିଟ୍ ଲିଷ୍ଟ ବନେଇବାରେ ସାମିଲ ଥିଲେ, ରାଇଟ୍? ତ ସିଏ କ'ଣ କରିବେ ନା ଭେରିଫାଇ ୟାକୁ କରିବେ ବା ଭେରିଫିକେସନ କରିବେ। ଲାଟର ତାକୁ ସବମିଟ କରିବେ କାହା ପାଖକୁ ନା କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖକୁ ଦେବେ। ଠିକ ଅଛି। ତ ଭେରିଫିକେସନ କାମ ତମର 17/3/2026ରେ ହବ, ୟାନି କି just merit list draft merit ବାହାରିବାର 7 ଦିନ ପରେ, ୟାନି କି 17 ତାରିଖ ଦିନ। ବୁଝିପାରିଲ? ନେକ୍ସଟ ଥାର୍ଡ ଜିନିଷ କ'ଣ ନା ଆପ୍ରୁଭ ଦିଆଯିବ। ଠିକ ଅଛି। ଆପ୍ରୁଭାଲଟା ଯୋଉ ହବ, ସେଇଟା କଲେକ୍ଟର ଆପ୍ରୁଭ କରିବେ ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଆପ୍ରୁଭ କରିବେ। ଠିକ ଅଛି। ଯୋଉଟା କି ମେରିଟ୍ ଲିଷ୍ଟ ଆଉ ୱେଟିଂ ଲିଷ୍ଟ ଦିଟା ଯାକ। ବୁଝିପାରିଲ? ତ ଦିଟା ଯାକ ଆମର କେତେ ନା 20/3/2026 କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଆପ୍ରୁଭ କରାଯିବ। ଠିକ ଅଛି। ସୋ ନେକ୍ସଟ ଦେଇଛି କ'ଣ ନା ଆଡମିସନ ମେରିଟ୍ ଲିଷ୍ଟ ଆଉ ୱେଟିଂ ଲିଷ୍ଟ, ଦିଟା ଲିଷ୍ଟ ବାହାରିବ। ତ ମେରିଟ୍ ଲିଷ୍ଟ ପିଲା ଫାର୍ଷ୍ଟ ଆଡମିସନ କରିବେ, ୱେଟିଂ ଲିଷ୍ଟ ପିଲା ସେକେଣ୍ଡ ଫେଜ୍ରେ ଆଡମିସନ କରିବେ। ତ ମେରିଟ୍ ଲିଷ୍ଟ ପିଲାଙ୍କର ଆଡମିସନ 2ରୁ ଆମର 20 ଯାକେ, ଏପ୍ରିଲ 2, ଏପ୍ରିଲ 1 ଉତ୍କଳ ଦିବସ ରହୁଛି, ତ ଏପ୍ରିଲ 2ରୁ ଆମର 20 ଯାକେ ରହିବ। ଆକୁ OAV principal ସବୁ ଆଟେମ୍ପ୍ଟ କରିବେ। ତା ସାଙ୍ଗରେ ୱେଟିଂ ଲିଷ୍ଟ ଆମର କେତେ ନା 25ରୁ 30 ଯାକେ ଆଡମିସନ। ଠିକ ଅଛି। ୟାଙ୍କର 5 ଦିନ ରହୁଛି ଆଡମିସନ କରିବା ପାଇଁ ୱେଟିଂ ଲିଷ୍ଟରେ ଯୋଉମାନେ ଥିବେ। ବୁଝିପାରିଲ? ତ ୱେଟିଂ ଲିଷ୍ଟ ରିଲିଜର କାରଣ କ'ଣ ନା ପିଲା ଦେଖ, ଫାର୍ଷ୍ଟ ଯୋଉ ତମମାନଙ୍କର ମେରିଟ୍ ଲିଷ୍ଟ ଆସିବ, ସେ ମେରିଟ୍ ଲିଷ୍ଟରେ କୋଉ କୋଉମାନେ ଥିବେ ନା ମେରିଟ୍ ଲିଷ୍ଟରେ ଯେତେ ସବୁ ଭଲ ଭଲ ମାର୍କସ ପିଲା ଅଛନ୍ତି। ଠିକ ଅଛି। 50 ହେଇଗଲା, 60ରୁ 60 ମାର୍କ କେତେ ଜଣ ରଖିଛନ୍ତି। ଠିକ ଅଛି। 50+ କେତେ ଜଣ ରଖିଛନ୍ତି, 45+ କେତେ ରଖିଛନ୍ତି। ଠିକ ଅଛି। ତ ସବୁ ଭଲ ଭଲ ପିଲାଙ୍କୁ ଆଗ କ'ଣ କରାଯିବ ନା ର୍ୟାଙ୍କ ୱାଇଜ ମେରିଟ୍ ଲିଷ୍ଟରେ ଦିଆଯିବ। ବୁଝିପାରିଲ? ମେରିଟ୍ ଲିଷ୍ଟରେ ଦେଲା ପରେ ଯଦି ସିଟ୍ ଆମର କଭର ହେଲା ନାହିଁ, ୟାନି କି ସିଟ୍ ଆମର ଭ୍ୟାକେଣ୍ଟ ପଡ଼ିଗଲା, ସିଟ୍ ଭ୍ୟାକେନ୍ସି ରହିଲା, ସିଟ୍ ଫାଙ୍କା ରହିଲା, ଦେନ୍ ଆମର ଏଇ ଜାଗାରେ କ'ଣ ହବ ନା ୱେଟିଂ ଲିଷ୍ଟ ବାହାର କରାହବ। ସେମାନେ ମେରିଟ୍ ଲିଷ୍ଟରେ ଦେଖିଦେଲେ ଭଲ ଭଲ ପିଲା, ମାର୍କସ ପିଲା ହେଉଛନ୍ତି ଏତିକି, ଆଉ ନାହାନ୍ତି, ସିଟ୍ ଭ୍ୟାକେଣ୍ଟ ରହିଗଲା, କିଛି ସିଟ୍ ଆମର ବଳିଗଲା, ତ ସେଇ ଟାଇମ୍ରେ ସେ କ'ଣ କରିଦେବେ ନା ୱେଟିଂ ଲିଷ୍ଟ ବନେଇଦେବେ। ୱେଟିଂ ଲିଷ୍ଟରେ ପୁଣି କୋଉମାନେ ଥିବେ ନା ମେରିଟ୍ ଲିଷ୍ଟରେ ଯେତେ ମାର୍କସ ପିଲା ଥିଲେ ୱେଟିଂ ଲିଷ୍ଟରେ ତାଠୁ ଟିକେ କମ୍ ମାର୍କସ ପିଲାଙ୍କୁ ନିଆଯିବ, 40 ଭିତରେ, 30 ଭିତରେ, ଠିକ୍ ଅଛି, କମ୍ ମାର୍କସ ପିଲାଙ୍କୁ ନିଆଯିବ। ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ ଏଠି କହି ରଖୁଛି, ଦେଖ କି ଯୋଉମାନେ କମ୍ ମାର୍କସ ରଖିଛ, କୋଟା ୟୁଜ୍ କରିବା ପାଇଁ ଚାହୁଁଛ, MLA ହେଇଗଲା, MP quota ହେଇଗଲା, ଠିକ ଅଛି, କିମ୍ବା ଆମର କଲେକ୍ଟର କୋଟା ହେଇଗଲା, କୋଟା ଯେଉଁମାନେ ୟୁଜ୍ କରିବା ପାଇଁ ଚାହୁଁଛ ସେମାନେ 10 ତାରିଖ ପୂର୍ବରୁ, 10 ତାରିଖ ପୂର୍ବରୁ, ବିଫୋର, ବୁଝିପାରିଲ, 10 ତାରିଖ ପୂର୍ବରୁ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ, ୟାନି କି ତମମାନଙ୍କର କୋଟା ଲଗେଇବା ପାଇଁ ଯାହା ଯାହା ଡକ୍ୟୁମେଣ୍ଟ ଦରକାର ସେଇ ସବୁ ଡକ୍ୟୁମେଣ୍ଟ ନେଇକି ତମେ OAV ସ୍କୁଲକୁ ଯାଇକି କନସର୍ନ କରିନେବ। ବୁଝିପାରିଲ ସମସ୍ତେ? ତମେ ଯୋଉ କୋଟା ଲଗେଇବ, MLA ହେଇଗଲା, MP ହେଇଗଲା, କଲେକ୍ଟର ହେଇଗଲା, ଯୋଉ କୋଟା ଲଗେଇବ 10 ତାରିଖ ପୂର୍ବରୁ, ଠିକ ଅଛି, ତମେ ନିଜ OAV ସ୍କୁଲରେ ଯାଇକି ଯାହା ଡକ୍ୟୁମେଣ୍ଟ ଦରକାର ବୁଝିକିରି କନସର୍ନ କରିକିରି କୋଟା ୟୁଜ୍ କରିନେବ, ଠିକ ଅଛି, ଯାହାଫଳରେ ମେରିଟ୍ ଲିଷ୍ଟ ଆସିଲା ଟାଇମ୍ ବେଳକୁ ତମ କୋଟା ୟୁଜ୍ ହେଇଯାଇଥିବ ଆଣ୍ଡ ମେରିଟ୍ ଲିଷ୍ଟରେ ତମ ନାଁ ଆସିପାରିବ, ତମେ ଆଡମିସନ ନେଇପାରିବ। ତ ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ ତମେ ତାକୁ କନସର୍ନ କରିବ। ବୁଝିପାରିଲେ ସମସ୍ତେ? ନେକ୍ସଟ ଜିନିଷ ଦେଖ, ଆଉ ଗୋଟେ ଜିନିଷ ସମସ୍ତଙ୍କୁ ମୁଁ ଏଇଠି ବୁଝେଇ ଦଉଛି ଦ୍ୟାଟ୍ କି ଦେଖ, ତମମାନଙ୍କର ଯୋଉ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ ସେ ତମମାନଙ୍କର କେମିତି ନା ଏଇ ଟାଇପ୍ର କିଛି ଆସିବ। ଦେଖିପାରୁଛ, ଏଇଟା ହଉଛି ଗୋଟେ ମୁଁ ତମମାନଙ୍କୁ ପ୍ରିଭିୟସ୍ ଇୟରରେ ଦେଖାଉଛି ଯୋଉଟାକି ଡ୍ରାଫ୍ଟ ମେରିଟ୍ ଆସିବ କେମିତି, ଠିକ ଅଛି। ନେମ୍ ଥିବ, ତା କାଟାଗୋରୀ ଥିବ, ନେକ୍ସଟ ତା ମାର୍କସ କେତେ ଥିବ, ରୋଲ ନମ୍ବର ୱାଇଜ ଥିବ। କ୍ଲିୟର? ନେକ୍ସଟ ଜିନିଷ ମୁଁ ଆଉ ଗୋଟେ ଜିନିଷ ସମସ୍ତଙ୍କୁ ଏଇଠି ଟିକେ ବୁଝେଇ ଦେବା ପାଇଁ କି ଚାହୁଁଛି। ଦେଖ ଦ୍ୟାଟ୍ କି ମୁଁ ସମସ୍ତଙ୍କୁ ଏଇ ଗୋଟେ ଜିନିଷ କହୁଛି କି ତମମାନେ କୋଟା ୟୁଜ୍ କଲ, ଠିକ ଅଛି, କିନ୍ତୁ ଆଉ ଗୋଟେ ସିଷ୍ଟମ ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଟେମ୍ପ୍ଟ କରାଯାଏ, ସେ ଜିନିଷ ନୋଟିସରେ ବି ମେନସନ୍ ଅଛି, ମୁଁ ତମମାନଙ୍କୁ ବୁଝଉଛି ବୋର୍ଡରେ କ୍ଲାରିଫାଏ କରିବା ପାଇଁ, ଠିକ ଅଛି। କି ଆମର ଦେଖ, ସପୋଜ ଗୋଟେ ସିଟ୍ ଆମର ସବୁ ସିଟ୍ ଫିଲ୍ଅପ୍ ହେଇଗଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ଗୋଟେ ସିଟ୍ ଆମର ରହିଗଲା, ଗୋଟେ ସିଟ୍ ଆମର ରହିଗଲା। ତା ପାଇଁକି ଆମର ପିଲା କେତେ ଜଣ ଅଛନ୍ତି ନା ଚାରି ଜଣ ପିଲା ଆମର ଅଛନ୍ତି। କେତେ ଜଣ ପିଲା ଅଛନ୍ତି? ଚାରି ଜଣ। ଏ ଜଣେ, ବି ଜଣେ, ସି ଜଣେ, ଡି ଜଣେ, ଚାରି ଜଣ ପିଲା ଆମର ଅଛନ୍ତି। ଚାରି ଜଣଙ୍କ ମାର୍କସ କେତେ କେତେ ଅଛି? ମୁଁ ଯଦି କହିବି ୟା ମାର୍କସ 31 ଅଛି, ୟା ମାର୍କସ 31 ଅଛି, ୟା ମାର୍କସ 31 ଅଛି, ୟା ମାର୍କସ 31 ଅଛି। ସମସ୍ତଙ୍କ ମାର୍କସ 31 31 ଅଛି। ତ ଏଇ ଜାଗାରେ ପିଲା କନଫ୍ୟୁଜ ହେଇଯିବେ କି ଏଇ ଯୋଉ ଗୋଟେ ସିଟ୍ ଅଛି, ଏ ସିଟ୍ ଦିଆଯିବ ତ କାହାକୁ ଦିଆଯିବ, କାହାକୁ ଦିଆଯିବ? ସୋ ଏଇ ଜାଗାରେ ପିଲା ତମମାନଙ୍କର କ'ଣ ହୁଏ ନା ପିଲାମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଖାଯାଏ। କ'ଣ ଦେଖାଯାଏ ନା ଡେଟ୍ ଅଫ୍ ବାର୍ଥ ଦେଖାଯାଏ। ବୁଝିପାରିଲ? ପିଲାର ଜନ୍ମ ତାରିଖ କ'ଣ ସେଇଆ ଦେଖାଯାଏ। ବୁଝିପାରିଲ? ଆଣ୍ଡ ୟାଙ୍କ ଭିତରୁ ସିନିୟରିଟିକୁ ସିଟ୍ ଦିଆଯାଏ, ୟାନି କି ଯୋଉ ପିଲା ବଡ଼ ହେଇଥିବ ତାକୁ ସିଟ୍ ଦିଆଯାଏ। ମାନି ନିଅ ଡେଟ୍ ଅଫ୍ ବାର୍ଥ ବି ସମାନ ହେଇଗଲା, ୟାର ଯେତିକି, ୟାର ସେତିକି, ୟାର ସେତିକି, ୟାର ସେତିକି। ତାପରେ କ'ଣ ହବ ନା ୟା ପରେ ତମମାନଙ୍କର ଆଉ ଗୋଟେ ସିଷ୍ଟମ ଆପ୍ଲାଏ ହବ, that is your lottery system, ଯୋଉଟାକି ସିଲେକ୍ସନର ଫାଇନାଲ ଷ୍ଟେପ୍ ଯୋଉଟା। ବୁଝିପାରିଲ? ଚାରି ଜଣଙ୍କ ଭିତରୁ ସିଲେକ୍ସନ କରିବାର ଫାଇନାଲ ଷ୍ଟେପ୍ ହେଉଛି ଲଟେରୀ ସିଷ୍ଟମ। ଲଟେରୀ ସିଷ୍ଟମ ଆଗରୁ ହଉଥିଲା, ପୁଣି ମଝିରେ ବନ୍ଦ ହେଇଯାଇଥିଲା, ଏବେ ପୁଣି ଆପ୍ଲାଏ କରାଯାଇଛି। ବୁଝିପାରିଲ? ତ ଲଟେରୀ ସିଷ୍ଟମ କରାଯିବ, ଯୋଉଟାକି ଚିଟ୍ରେ ପିଲାମାନଙ୍କ ନାଁ ରଖାଯିବ, ଯୋଉ ପିଲାର ନାଁ ଆସିବ ସେଇ ପିଲାକୁ ଗୋଟେ ସିଟ୍ ଦିଆଯିବ। ଏଇ ଲଟେରୀ ସିଷ୍ଟମ ହିଁ ତମମାନଙ୍କର କ'ଣ ରହିବ? ଫାଇନାଲ ସିଲେକ୍ସନ ରହିବ। ବୁଝିପାରିଲ? ୟାନି କି ଗୋଟେ ଲଟେରୀରେ ଯାହା ନାଁ ଆସିବ ତାକୁ ହିଁ ଗୋଟେ ସିଟ୍ ଦିଆଯିବ। ବୁଝିପାରିଲ? ତ ଏଇ ଯୋଉ କେସ୍ରେ, ୟାନି କି ମାର୍କସ ସେମ୍ ଥିବ, ଡେଟ୍ ଅଫ୍ ବାର୍ଥ ସେମ୍ ଥିବ, ଏଇ କେସ୍ରେ ଆମର ଏଇ ସିଷ୍ଟମଟି ଆପ୍ଲାଏ ହେଇଥାଏ, ଯୋଉଟାକି ତମମାନେ ଜାଣିଥାଏ ଏ ସିଷ୍ଟମ ବିଷୟରେ। ମୁଁ ତମମାନଙ୍କୁ ଏଇଟା କହିଲି, ନୋଟିସରେ ମଧ୍ୟ ମେନସନ୍ ଅଛି। ବୁଝିପାରିଲ କି ତମମାନଙ୍କର ଲଟେରୀ ସିଷ୍ଟମ ମଧ୍ୟ କରାଯିବ ଯଦି ଏମିତି ମାର୍କସ ପିଲାଙ୍କର ସେମ୍ ଥିବ, ଡେଟ୍ ଅଫ୍ ବାର୍ଥ ସେମ୍ ଥିବ। ବୁଝିପାରିଲ ସମସ୍ତେ? ସୋ ଏତିକି ଥିଲା ସମସ୍ତଙ୍କ ପାଇଁ କି କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ ନିହାତି କରିବ। ଆଣ୍ଡ ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେମିତି ଆଦର୍ଶ ରିଲେଟେଡ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ ପ୍ରେସ୍ ରଖ। Okay, so thanks to all my viewers for watching my videos and supporting me. Okay, bye bye.